ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ଶ୍ରୀ ନବଗୋପାଳ ଘୋଷଙ୍କ ଗୃହ, ରାମକୃଷ୍ଣପୁର, ହାଉଡ଼ା। 6 ଫେବୃଆରୀ 1898 ଖ୍ରୀଷ୍ଟାବ୍ଦ, ମାଘ ପୂର୍ଣ୍ଣିମା। ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କ ପରମ ଭକ୍ତ ଶ୍ରୀଯୁକ୍ତ ନବଗୋପାଳ ଘୋଷଙ୍କ ଭାଗୀରଥୀର ପଶ୍ଚିମ ତୀରରେ ହାଉଡ଼ା ଅନ୍ତର୍ଗତ ରାମକୃଷ୍ଣପୁରରେ ନୂତନ ବାସଗୃହ ନିର୍ମାଣ କରିଛନ୍ତି। ସୁତରାଂ ନବଗୋପାଳ ବାବୁ ଏବଂ ତାଙ୍କ ଗୃହିଣୀଙ୍କର ଏକାନ୍ତ ଇଚ୍ଛା, ସ୍ୱାମୀଜୀଙ୍କ ଦ୍ୱାରା ଗୃହରେ ଶ୍ରୀରାମକୃଷ୍ଣ ବିଗ୍ରହ ସ୍ଥାପନ କରିବେ। ସ୍ୱାମୀଜୀ ମଧ୍ୟ ତାଙ୍କ ପ୍ରସ୍ତାବରେ ସମ୍ମତ ହୋଇଥିଲେ। ନବଗୋପାଳ ବାବୁଙ୍କ ଘରେ ଆଜି ସେହି ଉପଲକ୍ଷେ ଉତ୍ସବ। ଠାକୁରଙ୍କ ସନ୍ନ୍ୟାସୀ ଓ ଗୃହୀ ଭକ୍ତମାନେ ସମସ୍ତେ ଆଜି ସେଠାରେ ଏଥିନିମିତ୍ତ ସାଦରେ ନିମନ୍ତ୍ରିତ। ଘରଟି ଆଜି ଧ୍ୱଜ ଓ ପତାକାରେ ପରିଶୋଭିତ। ସମ୍ମୁଖ ଫାଟକରେ ପୂର୍ଣ୍ଣ କୁମ୍ଭ, କଦଳୀ ବୃକ୍ଷ, ଦେବଦାରୁ ପତ୍ରର ତୋରଣ ଏବଂ ଆମ୍ରପତ୍ର ଓ ପୁଷ୍ପମାଳର ଧାଡ଼ି। ଜୟ ରାମକୃଷ୍ଣ ଧ୍ୱନିରେ ରାମକୃଷ୍ଣପୁର ଆଜି ପ୍ରତିଧ୍ୱନିତ। ମଠରୁ ତିନିଖଣ୍ଡି ଡଙ୍ଗା ଭଡ଼ା କରି ସ୍ୱାମୀଜୀଙ୍କ ସଙ୍ଗେ ମଠର ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନେ ରାମକୃଷ୍ଣପୁର ଘାଟରେ ଉପସ୍ଥିତ ହେଲେ। ସ୍ୱାମୀଜୀଙ୍କ ପରିଧାନରେ ଗେରୁଆ ରଙ୍ଗର ବହିର୍ବାସ, ମୁଣ୍ଡରେ ପଗଡ଼ି, ଖାଲି ପାଦ। ରାମକୃଷ୍ଣପୁର ଘାଟରୁ ସେ ଯେଉଁ ବାଟେ ନବଗୋପାଳ ବାବୁଙ୍କ ଘରକୁ ଯିବେ, ସେ ବାଟର ଦୁଇ ପାଖରେ ଅଗଣିତ ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଠିଆ ହୋଇଥିଲେ। ଘାଟରେ ଓହ୍ଲାଇବା ମାତ୍ରେ ସ୍ୱାମୀଜୀ ଦୁଃଖିନୀ ବ୍ରାହ୍ମଣୀ କଲେ କେ ଶୁଏଛ ଆଲୋକରେ, କେରେ ଓରେ ଦିଗମ୍ବର ଏସେଛ କୁଟୀର ଘରେ ଗୀତଟିର ସୁର ଧରି ନିଜେ ଖୋଳ ବଜାଇ ବଜାଇ ଅଗ୍ରସର ହେଲେ। ଆଉ ଦୁଇ ତିନି ଖଣ୍ଡ ଖୋଳ ମଧ୍ୟ ସଙ୍ଗେ ସଙ୍ଗେ ବାଜିବାକୁ ଲାଗିଲା ଏବଂ ସମବେତ ଭକ୍ତମାନେ ସମସ୍ତେ ଏହି ଗୀତ ଗାଇ ଗାଇ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଉଦ୍ଦାମ ନୃତ୍ୟ ଓ ମୃଦଙ୍ଗ ଧ୍ୱନିରେ ବାଟଘାଟ ମୁଖରିତ ହୋଇଉଠିଲା। ଲୋକେ ଯେତେବେଳେ ଦେଖିଲେ ସେ ଅନ୍ୟାନ୍ୟ ମଠଧାରୀ ସାଧୁମାନଙ୍କ ପରି ସାମାନ୍ୟ ପରିଚ୍ଛଦରେ ଖାଲି ଗୋଡ଼ରେ ମୃଦଙ୍ଗ ବଜାଇ ବଜାଇ ଆସୁଛନ୍ତି, ସେତେବେଳେ ଅନେକେ ତାଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ଅନ୍ୟକୁ ପଚାରି ପରିଚୟ ପାଇ କହିବାକୁ ଲାଗିଲେ, ଇଏ ହିଁ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ। ସ୍ୱାମୀଜୀଙ୍କ ଏହି ଦୀନତା ଦେଖି ସମସ୍ତେ ଏକ ବାକ୍ୟରେ ପ୍ରଶଂସା କଲେ ଏବଂ ଜୟ ରାମକୃଷ୍ଣ ଧ୍ୱନିରେ ଗ୍ରାମ୍ୟ ପଥ ମୁଖରିତ ହେବାକୁ ଲାଗିଲା। ଆଦର୍ଶ ସ୍ଥାନୀୟ ଗୃହସ୍ଥ ଗୋପାଳ ବାବୁଙ୍କ ପ୍ରାଣ ଆଜି ଆନନ୍ଦରେ ପୂରି ଉଠିଛି। ଠାକୁରେ ଓ ତାଙ୍କ ସାଙ୍ଗପାଙ୍ଗମାନଙ୍କ ସେବା ନିମିତ୍ତ ବିପୁଳ ଆୟୋଜନ କରି ସେ ଚାରିଆଡ଼େ ଦୌଡ଼ା ଦୌଡ଼ି କରି ତତ୍ତ୍ୱାବଧାନ କରୁଥାନ୍ତି ଏବଂ ମଝିରେ ମଝିରେ ଜୟ ରାମ ଜୟ ରାମ କହି ଉଲ୍ଲାସରେ ଚିତ୍କାର କରୁଥାନ୍ତି। କ୍ରମେ ଦଳଟି ନବଗୋପାଳ ବାବୁଙ୍କ ଦ୍ୱାର ନିକଟରେ ଉପସ୍ଥିତ ହେବା ମାତ୍ରେ ଗୃହ ମଧ୍ୟରୁ ଶଙ୍ଖ ଘଣ୍ଟା ବାଜି ଉଠିଲା। ସ୍ୱାମୀ ବିବେକାନନ୍ଦ ମୃଦଙ୍ଗ ଥୋଇ ବୈଠକଖାନା ଘରେ କିଛିକ୍ଷଣ ବିଶ୍ରାମ କରି ଠାକୁର ଘର ଦେଖିବାକୁ ଉପରକୁ ଗଲେ। ଠାକୁର ଘର ଖଣ୍ଡିକ ମର୍ମର ପ୍ରସ୍ତରରେ ମଣ୍ଡିତ, ମଧ୍ୟସ୍ଥଳରେ ସିଂହାସନ, ତଦୁପରି ଠାକୁରଙ୍କ ପର୍ସିଲେନର ପ୍ରତିମୂର୍ତ୍ତି। ଠାକୁର ପୂଜାରେ ଯେଉଁ ଯେଉଁ ଉପକରଣ ଆବଶ୍ୟକ, ଆୟୋଜନରେ ତହିଁରେ ତ୍ରୁଟି ହୋଇନାହିଁ। ସ୍ୱାମୀଜୀ ଦେଖି ବିଶେଷ ପ୍ରସନ୍ନ ହେଲେ। ନବଗୋପାଳ ବାବୁଙ୍କ ଗୃହିଣୀ ଅପରାପର କୁଳବଧୂମାନଙ୍କ ସହିତ ସ୍ୱାମୀଜୀଙ୍କୁ ପ୍ରଣାମ କଲେ ଏବଂ ପଙ୍ଖା ନେଇ ତାଙ୍କୁ ବିଞ୍ଚିବାକୁ ଲାଗିଲେ। ସ୍ୱାମୀଜୀଙ୍କ ମୁହଁରୁ ସବୁ ବିଷୟରେ ସୁଖ୍ୟାତି ଶୁଣି ଗୃହିଣୀ ଠାକୁରାଣୀ ତାଙ୍କୁ ସମ୍ବୋଧନ କରି କହିଲେ, ଆମର ସାଧ୍ୟ କ'ଣ ଯେ ଠାକୁରଙ୍କ ସେବା ଅଧିକାର ପାଇପାରିବୁ? ସାମାନ୍ୟ ଘର, ସାମାନ୍ୟ ଅର୍ଥ। ଆପଣ ଆଜି ନିଜେ କୃପା କରି ଠାକୁରଙ୍କୁ ପ୍ରତିଷ୍ଠିତ କରି ଆମମାନଙ୍କୁ ଧନ୍ୟ କରନ୍ତୁ। ସ୍ୱାମୀଜୀ ତାହାର ଉତ୍ତରରେ ରହସ୍ୟ କରି କହିଲେ, ତୁମ ଠାକୁର ତ ଏପରି ମାର୍ବଲ ପଥର ବିଛା ଘରେ 14 ପୁରୁଷରେ ବାସ କରିନାହାନ୍ତି। ସେଇ ପଡ଼ା ଗାଁରେ ଚାଳ ଘରେ ଜନ୍ମ।
ଯା ତା କରି ଦିନ କଟେଇ ଯାଇଛନ୍ତି। ଏଠାରେ ଏପରି ଉତ୍ତମ ସେବାରେ ଯଦି ସେ ଏଠି ନ ରହନ୍ତି, ତେବେ ଆଉ କେଉଁଠି ରହିବେ? ସମସ୍ତେ ସ୍ୱାମୀଜୀଙ୍କ କଥା ଶୁଣି ହସିବାକୁ ଲାଗିଲେ। ଏଥର ବିଭୂତିଭୂଷାଙ୍ଗ ସ୍ୱାମୀଜୀ ସାକ୍ଷାତ ମହାଦେବଙ୍କ ପରି ପୂଜକ ଆସନରେ ବସି ଠାକୁରଙ୍କୁ ଆବାହନ କଲେ। ପରେ ସ୍ୱାମୀ ପ୍ରକାଶାନନ୍ଦ ସ୍ୱାମୀଜୀଙ୍କ ନିକଟରେ ବସି ମନ୍ତ୍ର ଆଦି କହିଦେବାକୁ ଲାଗିଲେ। ପୂଜାର ନାନା ଅଙ୍ଗ କ୍ରମେ ସମ୍ପନ୍ନ ହେଲା ଏବଂ ନୀରାଜନାର ଶଙ୍ଖ ଘଣ୍ଟା ବାଜି ଉଠିଲା। ସ୍ୱାମୀ ପ୍ରକାଶାନନ୍ଦ ହିଁ ପୂଜା ସମ୍ପନ୍ନ କଲେ। ନୀରାଜନା ଶେଷରେ ସ୍ୱାମୀଜୀ ପୂଜା ଘରେ ବସି ବସି ଶ୍ରୀରାମକୃଷ୍ଣ ଦେବଙ୍କ ପ୍ରଣାମ ମନ୍ତ୍ର ମୁହେଁ ମୁହେଁ ଏହିପରି ରଚନା କରିଦେଲେ। ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ସମସ୍ତେ ଏହି ମନ୍ତ୍ର ପାଠ କରି ଠାକୁରଙ୍କୁ ପ୍ରଣାମ କଲା ପରେ ଶିଷ୍ୟ ଠାକୁରଙ୍କର ଗୋଟିଏ ସ୍ତବ ପାଠ କଲେ। ଏହି ରୂପେ ପୂଜା ସମ୍ପନ୍ନ ହେଲା। ଉତ୍ସବ ଶେଷରେ ଶିଷ୍ୟ ମଧ୍ୟ ସ୍ୱାମୀଜୀଙ୍କ ସହିତ ଗାଡ଼ିରେ ବସି ରାମକୃଷ୍ଣପୁର ଘାଟକୁ ଆସି ସେଠାରେ ନୌକାରେ ଉଠିଲା ଏବଂ ଆନନ୍ଦରେ ନାନା କଥା କହୁ କହୁ ବାଗବଜାର ଆଡ଼କୁ ଅଗ୍ରସର ହେଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।